ଆଜିଠୁ ଝଲସିଲା ଡାକୋଟା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅଦମ୍ୟ ସାହସ, ଅଭୂତପୂର୍ବ ବୀରତ୍ୱର ମୂକସାକ୍ଷୀ ଡାକୋଟା ବିମାନ ପାଇଛି ନୂଆ ଜୀବନ। କୋଲକାତା ବିମାନ ବନ୍ଦରରୁ ଭୁବନେଶ୍ୱର ଅଣାଯିବା ପରେ ଡାକୋଟା ବିମାନର ନବେକଳବର କରାଯାଇଛି। ଆଜି ବିଜୁ ବାବୁଙ୍କ ଜନ୍ମଜୟନ୍ତୀ ଅବସରରେ ଏହି ବିମାନର ନବରୂପ ଜରିଆରେ ଝଡ଼ର ଇଗଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଟର୍ମିନାଲ ସମ୍ମୁଖରେ ନିର୍ମିତ ସଦୃଶ୍ୟ ମଞ୍ଚ ଉପରେ ଡାକୋଟାର ସ୍ଥାପନା କାର୍ଯ୍ୟ ଶେଷ ହୋଇଛି। ଡାକୋଟାର ମରାମତି ପରେ ତାର ମୂଳ ରଙ୍ଗ ଓ ରୂପରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସ୍ୱର୍ଗତ ବିଜୁବାବୁଙ୍କ ଐତିହ୍ୟକୁ ନୂଆ ରୂପ ଦେବା ସହିତ ଆମର ଆଗାମୀ ପିଢ଼ିକୁ ପ୍ରେରଣା ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର 2 ମାସ ତଳେ କୋଲକାତା ବିମାନ ବନ୍ଦରରୁ ସଡ଼କ ପଥରେ ଡାକୋଟା ବିମାନ ଭୁବନେଶ୍ୱର ଆଣିଥିଲେ। ନିଜେ ମୁଖ୍ୟମନ୍ତ୍ରୀ ଖୋଦ୍ ବିମାନ ବନ୍ଦରରେ ପହଞ୍ଚି ସ୍ୱାଗତ ଜଣାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ସ୍ୱାକ୍ଷର ବହନ କରୁଥିବା ଡାକୋଟା ବିମାନ ସହିତ ଅନେକ ଗୌରବମୟ ଅଧ୍ୟାୟ ଯୋଡ଼ି ରହିଛି। ଏହି ଐତିହ୍ୟକୁ ପୁନର୍ଜୀବିତ କରିବା ଉଦ୍ଦେଶ୍ୟରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଡାକୋଟାକୁ ନୂଆ ରୂପ ଦେବା ପାଇଁ ଉଦ୍ୟମ ଆଜି ସଫଳ ହୋଇଛି ଏବଂ ଆଜି ନିଜ ବାପାଙ୍କ ଜନ୍ମ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନିଜେ ଆସି ଏହାର ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.